ଜୁଲାଇ 13 ତାରିଖରେ ଓଲିଉଡ ଇଣ୍ଡଷ୍ଟ୍ରିର ମୋଷ୍ଟ ପପୁଲାର ସିଙ୍ଗର ହ୍ୟୁମାନ ସାଗରଙ୍କ କଣ୍ଠରେ ଏକ ସ୍ୟାଡ୍ ରୋମାଣ୍ଟିକ୍ ଗୀତର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରାଯାଇଛି। ଗୀତର ଟାଇଟେଲ୍ ହେଉଛି ମିତୁଆରେ। ଏହି ଗୀତକୁ ମନୋରଞ୍ଜନ ସାହାଣୀ ଲେଖିଥିବା ବେଳେ ସୁନ୍ଦର ଭାବରେ ସଙ୍ଗୀତରେ ସଜାଇଛନ୍ତି ଚନ୍ଦନ କୁମାର। ଏହି ମ୍ୟୁଜିକ୍ ଭିଡ଼ିଓଟି ଏସ୍ବି ଏଣ୍ଟରଟେନମେଣ୍ଟ ବ୍ୟାନରରେ ହୋଇଥିବା ବେଳେ ଏହାକୁ ପ୍ରଡ୍ୟୁସ୍ କରିଛନ୍ତି ବନ୍ଦନା ପାତ୍ର ଏବଂ ରାଜେଶ ଘଡ଼ାଇ। ଏହି ମ୍ୟୁଜିକ୍ ଭିଡ଼ିଓଟି ଖୁବ୍ ସୁନ୍ଦର ହୋଇଛି। ଏହାକୁ ଡିରେକ୍ଟ କରିଛନ୍ତି ଜିତୁ ରାଉତ ଏବଂ ଲିଡ୍ ରୋଲରେ ଅଭିନୟ କରିଛନ୍ତି କରନ ଏବଂ ସୋନା ଏବଂ ତାଙ୍କ ସହିତ ରବିନ ନନ୍ଦ, ମୁନ୍ନା ଓ ଜିତୁ ରାଉତ। ଏହି ଗୀତର ଭିଡ଼ିଓ ରିଲିଜ୍ରେ ଅତିଥି ଭାବେ ସମାଜସେବୀ ମୀରା ପରିଡ଼ା ଏବଂ ପ୍ରଡ୍ୟୁସର ଦେବାଶିଷ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ମ୍ୟୁଜିକ୍ ଭିଡ଼ିଓଟି କେବଳ ଆପଣ ଦେଖିପାରିବେ ଆମ ସିନେ କ୍ରିଟିକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଆମେ ନଜର ପକାଇବା ମିତୁଆ ଭିଡ଼ିଓ ରିଲିଜ୍ର କ'ଣ ଥିଲା ମାହୋଲ।
ପ୍ରଥମେ ରଥଯାତ୍ରା ଅବସରରେ ଅଗଣିତ ଦେଶବାସୀଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚିତ ରୂପରେ ଏ ବର୍ଷର ରଥଯାତ୍ରାଟା ଟିକେ ନିଆରା ହେବ, ଏଇଥିପାଇଁ କି ଆମେମାନେ ସମସ୍ତେ ଜାଣିଛେ ଆମର ପ୍ରିୟ ନିର୍ଦ୍ଦେଶକ ଜିତୁ ରାଉତଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଆମେ ବହୁତ ଗୁଡ଼ିଏ ଫିଲ୍ମ, ସିରିଏଲ ବିଷୟରେ ଜାଣିଛେ, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଯେଉଁଟାକୁ ଗାଇଛନ୍ତି ଆମ ରାଜ୍ୟରେ ଚହଳ ସୃଷ୍ଟି କରିଥିବା ହ୍ୟୁମାନ ସାଗର। ଗୀତଟା ବି ବହୁତ ଭଲ ହେଇଛି। ଗୀତର ପିକ୍ଚରାଇଜେସନ୍, ଗୀତର ଲିରିକ୍ସ, ଗୀତଟାକୁ ଯେଉଁ ହିସାବରେ ଆକ୍ଟ୍ରେସ୍ ମାନେ ଆକ୍ଟିଂ ବି କରିଛନ୍ତି, ନିଶ୍ଚିତ ରୂପରେ ମୋତେ ବି ଭଲ ଲାଗୁଛି। ମୋର ଆଶା ସାରା ରାଜ୍ୟର ଲୋକମାନଙ୍କୁ ଭଲ ଲାଗିବ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କି ଏ ଟିମ୍ କି ପୁରା ମୋର ଅଭିନନ୍ଦନ, ଶୁଭେଚ୍ଛା, ଆଉ ଏଇଟା କେମିତି ସକ୍ସେସ୍ ହଉ। ସମସ୍ତଙ୍କୁ ଅନୁରୋଧ, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ନମସ୍କାର। ଆକ୍ଚୁଆଲି ମୋ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଦିନ, ଗୋଟେ ଅପରଚ୍ୟୁନିଟି ମିଳିଲା କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋତେ ଫାର୍ଷ୍ଟରେ ଆସିବା ପାଇଁ। ଆଣ୍ଡ ମୁଁ ବହୁତ ନିଜକୁ ଖୁସି ମନେ କରୁଛି କି ମୁଁ ଯେଉଁମାନଙ୍କ ସହିତ ଆସୋସିଏଟ୍ ହେଇକି କରୁଛି and they are very good people. ମୁଁ ବହୁତ ଖୁସି ଅଛି। ମୋ ପାଇଁ ବହୁତ ଗୋଟେ ଡ୍ରିମ୍ ଥିଲା ଏଇଟା ଆସିବା ପାଇଁ। I am very happy for that. Album ବିଷୟରେ ଏଇଟା କହିବି କି ଫାର୍ଷ୍ଟ ଲୋକ ଦେଖନ୍ତୁ, ଭେରି ଗୁଡ୍ ଆକ୍ଟର ଆକ୍ଟ୍ରେସ୍, ବହୁତ ବଢ଼ିଆ ଡାଇରେକ୍ସନ୍ ହେଇଛି, ଯିଏ ଲିରିକ୍ସ ଦେଇଛନ୍ତି ବହୁତ ଭଲ ଅଛି ଆଣ୍ଡ ଯିଏ ଗାଉଛନ୍ତି ସେ ତ ବହୁତ ଭଲ। ଶୁଣିବେ ଆଣ୍ଡ ପସନ୍ଦ କରିବେ, ଡେଫିନେଟଲି ଲୋକଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ମୋ ଫାର୍ଷ୍ଟ ହେଲା ପରେ ସକ୍ସେସ୍ ହେବ ଆପଣମାନଙ୍କ ହାତରେ ଅଛି। ସକ୍ସେସ୍ ହେଲା ପରେ ମୋ ପ୍ଲାନିଂ ଅଛି କି ଆମେ ଗୋଟେ ମୁଭି କରିବାକୁ ଚାହୁଁଛୁ ଆଣ୍ଡ ସେଇଥିରେ ବି ଆପଣଙ୍କ ସାଥ ଦରକାର।
ନମସ୍କାର। ଆଜି ମିତୁଆର ଅଡ଼ିଓ ରିଲିଜ୍ ହେଉଛି। ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମ୍ୟୁଜିକାଲ୍ ଭିଡ଼ିଓ ଆଲବମ୍ ହେଉଛି, ଯେଉଁଟାକି ଆପଣଙ୍କୁ ଗୋଟେ ସର୍ଟ ମୁଭି ଭଳିଆ ଲାଗିବ। ଗୀତକୁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଚନ୍ଦନ କୁମାର, ବହୁତ ବଢ଼ିଆ କରିଛନ୍ତି। ଗୀତ ଗାଇଛନ୍ତି ଆପଣମାନଙ୍କର ଓଡ଼ିଶାର top one favourite singer Human Sagar. ଗୀତ ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ ଗୀତରେ କେତେ ଫିଲିଙ୍ଗସ୍ ଅଛି, କେତେ ବଢ଼ିଆ ଗୀତ ହେଇଛି। ଲଭ୍ ଟ୍ରାଇଙ୍ଗଲକୁ ନେଇକି ଗୀତଟି ହେଇଛି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏସ୍ ପି ପ୍ରଡକ୍ସନ୍ର ଏଇଟା ହେଉଛି ଫାର୍ଷ୍ଟ ମ୍ୟୁଜିକାଲ୍ ଭିଡ଼ିଓ ଆଲବମ୍। ଆଉ ମୁଁ ସ୍ପେଶିଆଲି thanks ଦେବି ମୋ ଡିରେକ୍ଟର ଜିତୁ ରାଉତ ସାର୍, ଯିଏକି ମୋତେ ଓଡ଼ିଶାରେ ଏଭଳି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ରେ କାମ କରିବାର ସୁଯୋଗ ଦେଇଛନ୍ତି। ମୋ producer Bandana ma'am, and heartily thanks to all the staff of musical video album Mitua. Thank you, thanks lot.
ନମସ୍କାର, ମୁଁ ହେଲି ସୋନା ମିଶ୍ରା। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆମର ଏସ୍ ବି ପ୍ରଡକ୍ସନରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଉଛି ମିତୁଆ। ମୁଁ ବହୁତ ଦିନରୁ ଟ୍ରାଏ କରୁଥିଲି କି ଏମିତି ଗୋଟେ ଗୀତ ହଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ବହୁତ କିଛି ଆମେ ଆଗକୁ ନେଇକି ଦେଖେଇ ପାରିବୁ କି ନାଇଁ। କିଛି ବି ମାନେ କୌଣସି ଜିନିଷ ବି ହେଉଛି ଆମ ଇଣ୍ଡଷ୍ଟ୍ରିରେ, ମାନେ ଆଗରୁ ଏଇ ଏମିତି ଟାଇପ୍ର ଯେଉଁ ଗୀତରେ ବି କୌଣସି ଗୀତରେ ହେଉନଥିଲା। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବହୁତ ଦିନ ହେବ ଜିତୁ ଭାଇଙ୍କର ମୋର ଟ୍ରାଏ କରୁଥିଲୁ କି ନାଇଁ କିଛିଟା ଗୋଟେ ନୂଆ କରିବା। ତ ସେଥିପାଇଁ ଆମେ ବହୁତ ଦିନ ଭାବି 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 ଲାଷ୍ଟରେ ଆମର ବନ୍ଦନା ମ୍ୟାଡ଼ାମ୍, ରାଜ ଆଉ ପୁରା ହୋଲ୍ ଟିମ୍ ସମସ୍ତେ ସପୋର୍ଟ କଲେ କି ନାଇଁ ଗୀତଟି ବହୁତ ଭଲ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଜିତୁ ଭାଇଙ୍କୁ କହିଥିଲି, ଜିତୁ ଭାଇ, ଏଇ ଗୀତଟା ଯଦି ଆମେ କରୁଛେ ତାହେଲେ ଆମେ କିଛି ଗୋଟେ ଦେଖେଇବା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଛି ଗୋଟେ ଦେଖେଇବା, ତ ଗୋଟେ ସଙ୍ଗରେ ଆମେ ଗୋଟେ ମୁଭି ଦେଖିପାରିବା। ତ ବହୁତ ହି ଭଲ, ମାନେ ମୁଁ ଆଶା କରୁଛି କି ଆପଣମାନଙ୍କୁ ବି ସେତିକି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।
ନମସ୍କାର ଓଡ଼ିଶା। ଫାର୍ଷ୍ଟ ଟାଇମ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଚାନ୍ସ ମିଳିଛି ଆକ୍ଟିଂ କରିବା ପାଇଁ। ନୋ ଡାଉଟ୍ ଏଇଟା ମୋର ପ୍ରଡକ୍ସନ୍ ହାଉସ୍ ନୁହଁ, SB production, Mrs ବନ୍ଦନା ଯେ ପ୍ରଡ୍ୟୁସର୍। ଆଉ ବହୁତ ବଢ଼ିଆ ମ୍ୟୁଜିକ୍ ଆଲବମ୍ ହେଇଛି, ଆଉ ଯେଉଁଥିପାଇଁ କି ମୁଁ ହଁ କହିବା ପାଇଁ ବାଧ୍ୟ ହେଇଗଲି ଯେ ଏତେ ବଢ଼ିଆ ହେଇଛି। ବଟ୍ ଦୁଃଖର ଖବର ଯେ ସେଇ ମ୍ୟୁଜିକ୍ ଭିଡ଼ିଓରେ ବି ମୋତେ ନେଗେଟିଭ୍ କ୍ୟାରେକ୍ଟର ମିଳିଛି। ଆଉ ସବୁଥର ମୁଁ ହିରୋଇନ୍କୁ ଖୋଜିଛି, ଏଇଥିରେ ବି ହିରୋଇନ୍କୁ ଖୋଜିକି ଲାଷ୍ଟରେ ମୁଁ ହିରୋଇନ୍କୁ ହରାଇ ଦେଇଛି। ସେ ହିରୋଇନ୍ଟା ସିଆଡ଼େ ଦେଖିକି ମୋ ଆଡ଼େ ଦେଖିକି ହସୁଛନ୍ତି। ଆଉ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ସମସ୍ତେ। ଆଉ ଜିତୁ ଭାଇ କୋରିଓଗ୍ରାଫର ଆଣ୍ଡ ଡାଇରେକ୍ଟର। ଆଉ ବହୁତ ବଢ଼ିଆ, ମାନେ ଗୋଟେ ଡ୍ରାମା ଉପରେ ମ୍ୟୁଜିକ୍ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ହେଇଛି। ମାନେ ଫାର୍ଷ୍ଟ ଟାଇମ୍, ମାନେ ମୁଁ ଆଗରୁ ମେ ବି କେବେ ଦେଖିନଥିଲି ଯେ ଏମିତି ମାନେ ଭିଡ଼ିଓ ହେଇପାରେ। ଆଉ ଜିତୁ ଭାଇ ଏତେ ବଢ଼ିଆ ହିସାବରେ ତାକୁ ସଜେଇକି ବାହାର କରିଛନ୍ତି। ଆଉ ଆପଣ ଜାଣିଥିବେ, ତା ନାଁ ହେଉଛି, ମ୍ୟୁଜିକ୍ ଭିଡ଼ିଓ ନାଁ ହେଉଛି ମିତବା। ତ କରଣ ଆଉ ଆମର ସୋନି, ସୋନା ନାଁରେ ପରିଚୟ, ତ ସେ ଦୁଇ ଜଣ ହିରୋ ହିରୋଇନ୍। ତ ମୁଁ ନେଗେଟିଭ୍ କ୍ୟାରେକ୍ଟର ସେଇଥିରେ ଅଛି। ତ ଚନ୍ଦନ ଭାଇ ଆମର ମ୍ୟୁଜିକ୍ ଡାଇରେକ୍ଟର। ବହୁତ ବଢ଼ିଆ, ନିହାତି ଲାଗିବ। ଆପଣ ନିହାତି ୟୁଟ୍ୟୁବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏତିକି।
ନମସ୍କାର, ମୁଁ ମୁନ୍ନା ମୋଦି। ତୁ ମୋର ନିହାତି ଦରକାର ସୁପରହିଟ୍ ଆଲବମ୍ ପରେ ସେକେଣ୍ଡ ମିତବା SB ଏଣ୍ଟରଟେନମେଣ୍ଟର ପ୍ରଥମ ଅର୍ଘ୍ୟ। ନିର୍ଦ୍ଦେଶକ ଜିତୁ ରାଉତ ବାବୁ ବହୁତ ସୁନ୍ଦର କାମଟେ କରିଛନ୍ତି। ସୋନା, କରନ, ରବୀନ ବାବୁ, ଜିତୁ ରାଉତ ନିଜେ ଅଭିନୟ କରିଛନ୍ତି ଖଳନାୟକ ଭୂମିକାରେ। ତ ବହୁତ ଦିନ ପରେ ଜିତୁ ରାଉତ ବାବୁଙ୍କର ଏବେଠୁ ଆରମ୍ଭ ହେଲା ଅଭିନୟର ପିଢ଼ି। ଏବେଠୁ ସେ ଚେଷ୍ଟା କରୁଛନ୍ତି ଯେ ନିର୍ଦ୍ଦେଶନା ସହିତ ଅଭିନୟ କରିବେ। ଭଗବାନ କରନ୍ତୁ, ବହୁତ ବଡ଼ କରନ୍ତୁ ତାଙ୍କୁ, ତା ସହିତ ମୋତେ ବି କରନ୍ତୁ। ମୁଁ ଆଶା ରଖିଛି ଆଉ ହେବ 100%, କାହିଁକି ନା ଆମେ ସତରେ ଅଛୁ, ଷ୍ଟ୍ରଗଲ୍ କରିଛୁ, ସିଏ ବି କରିଛନ୍ତି। ଆଉ ମୁଁ ଚ୍ୟାଲେଞ୍ଜ କରୁଛି ଯେ ସିଏ ଜିତୁ ବାବୁ ଗୋଟେ ଦିନ ଓଡ଼ିଶାର ଭଲ ଖଳନାୟକ ହେବେ, ଭଲ ନିର୍ଦ୍ଦେଶକ ହେବେ, କାହିଁକିନା ତାଙ୍କ ଭିତରେ ଆତ୍ମବିଶ୍ୱାସ ଅଛି। ସେ ବହୁତ କୋଅପରେଟିଭ୍, ବହୁତ ଲୋକଙ୍କ ମନକୁ ନେଇ ସେ କାମ କରନ୍ତି। ବହୁତ ଖୁସି ଲାଗେ ତାଙ୍କ ସହିତ କାମ କରିବା ପାଇଁ। ଆଉ ସେ ଗୀତ କଲେ ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଏ ଯେ ଏମିତି କରିବା, ସେମିତି କରିବା। ସେ ବି ମୋ କଥାରେ ରାଜି, ତାଙ୍କ କଥାରେ ମୁଁ ବି ରାଜି। ରାତି ରାତି ବସି ସିଏ ବି ଏଡ଼ିଟିଂ କରନ୍ତି, ମୁଁ ବି ଏଡ଼ିଟିଂ କରୁ। ଆମେ ସିଏ ବି ନିଜେ ଜଣେ ଏଡ଼ିଟର, ମୁଁ ବି ଏଡ଼ିଟର, ଆମେ ମିଶିକି କାମ କରୁ। ବହୁତ ଖୁସି ଲାଗେ। ଆତ୍ମ ମାନେ କହିଲେ ହେବ, ବହୁତ କିଛି କଥା କହିହେବନି। ତ ଭଗବାନ କରନ୍ତୁ। ମିତବା ଗୀତଟି ବହୁତ ଭଲ ହେଇଛି। ଚନ୍ଦନ କୁମାର ବହୁତ ଭଲ ମ୍ୟୁଜିକ୍ କରିଛନ୍ତି। ମନୋରଞ୍ଜନ ସାହାଣୀ ସାନ ଭାଇଟେ ଭଲ ଗୀତଟେ ଲେଖିଛି। ପ୍ରଡ୍ୟୁସର SB entertainment. ଆରମ୍ଭ ହେଲା ତାଙ୍କର ଏ ପିଢ଼ି ଯେ ଆଲବମ୍ ଆଗକୁ ଆଗକୁ କରିବେ। ଭଗବାନ କରନ୍ତୁ ସେ ଆଉ ଆଗକୁ ଯାଆନ୍ତୁ, ଆହୁରି ଭଲ ଭଲ ଆଲବମ୍ କରନ୍ତୁ। ଏତିକି ଭଗବାନଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଜିତୁ ରାଉତ। ଇଏ ଗୋଟେ ଆଲବମ୍ର ପିଢ଼ି ଥିଲା, ଯେତେବେଳେ ଗୋଟେ ମାସରେ ମୁଁ 22 ଦିନ ଆଲବମ୍ ସୁଟିଂ କରୁଥିଲି। ଏବେ ନୂଆ ପିଲାମାନେ କ'ଣ କରୁଛନ୍ତି ନା, ଆଲବମ୍ ନାଁରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କନଭର୍ଟ କରିଦେଇଛନ୍ତି। ମାନେ ଯେଉଁଟା ଆଲବମ୍ ଥିଲା ସେଟାକୁ ମ୍ୟୁଜିକ୍ ଭିଡ଼ିଓ ବୋଲି କହିଲେ। ତ ବହୁତ ଗ୍ୟାପ୍ ପରେ ଗୋଟେ ଗୀତ କରିଥିଲି, ତାପରେ ଏବେ ଗୋଟେ ମିତୁଆ ବୋଲି ଗୀତ କଲି। ତ ସେ ଯେଉଁ ନୂଆ ପିଲା ହୁଅନ୍ତୁ କିମ୍ବା ପୁରୁଣା ପିଲା ହୁଅନ୍ତୁ, ତାଙ୍କୁ ଗୋଟେ ପ୍ରୁଫ୍ ମିଳିବ ଯେ ପ୍ରକୃତରେ ମ୍ୟୁଜିକ୍ ଭିଡ଼ିଓ କାହାକୁ କହନ୍ତି। ତ ଗୋଟେ 5 ମିନିଟ୍ 6 ମିନିଟ୍ ଗୀତ ଭିତରେ ଏମିତି ଗୀତଟାକୁ ସୁଟିଂ କରିଛୁ, ଏମିତି ଏଟାକୁ ତିଆରି କରୁଛୁ, ଲାଗିବ ଯେ ଗୋଟେ ଫିଲ୍ମ, ଗୋଟେ ମୁଭି ଦେଖିଲା ଭଳିଆ ଲାଗିବ, ଗୋଟେ ଷ୍ଟୋରି ଦେଖିଲା ଭଳିଆ ଲାଗିବ। ତ 5 ମିନିଟ୍ରେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପାଇଲା ଭଳିଆ ଲାଗିବ। ଆଗକୁ ଏବେଠୁ ତ ମୋର 3ଟା ଫିଲ୍ମ ରେଡ଼ି ହେଇକି ଅଛି, ରିଲିଜ୍ ହେଉଛି ଏକରେ ଗୋଟେ, ବାକି ତାପରେ ତାପରେ ରିଲିଜ୍ କରିବାର ଅଛି। ମ୍ୟୁଜିକ୍ ଭିଡ଼ିଓ ମୁଁ ବେଶୀ କରିବାକୁ ଇଣ୍ଟରେଷ୍ଟେଡ଼ ନାହିଁ ଯଦିଓ, କିନ୍ତୁ ଯଦି ଗୀତ ଭଲ ଲାଗେ, ଯଦି ଷ୍ଟୋରି ଭଲ ଲାଗେ ତ ନିଶ୍ଚୟ କରିବି। ମଝିରେ ମଝିରେ ମାନେ ନୂଆ ପିଢ଼ିଙ୍କୁ ଶିଖେଇବାକୁ ଚେଷ୍ଟା କରିବି ଯେ ପ୍ରକୃତରେ ମ୍ୟୁଜିକ୍ ଭିଡ଼ିଓ କାହାକୁ କହନ୍ତି।
ଏହି ମ୍ୟୁଜିକ୍ ଭିଡ଼ିଓକୁ ଆପଣ ଦେଖିବାକୁ ହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍ ଭିତରକୁ ଯାଇକି ଦେଖିପାରିବେ। ଏଇଭଳି ନୂଆ ନୂଆ ଗୀତ ଏବଂ ମୁଭିର ନ୍ୟୁଜ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।
ରଙ୍ଗ।